ନା କୌଣସି ତାଲିମ ନେଇଛନ୍ତି, ନା ସରକାରୀ ସ୍ତରରେ କିଛି ସହାୟତା ପାଇଛନ୍ତି। କେବଳ ନିଜସ୍ୱ ପ୍ରଚେଷ୍ଟା ଓ ଆଗ୍ରହ ବଳରେ 35 ବର୍ଷ ହେଲା ଘରେ ମହୁ ଚାଷ କରି ସଫଳତା ପାଇଛନ୍ତି। ମହୁ ଚାଷରୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଅନୁଗୁଳ ବଅଁରପାଳ ବ୍ଲକ ବଡ଼କେରଜାଙ୍କ ଗାଁର ପ୍ରସନ୍ନ ସାହୁ।
ଅନୁଗୁଳ ବଅଁରପାଳ ବ୍ଲକ ବଡ଼ କେରଜାଙ୍ଗ ଗାଁର ପ୍ରସନ୍ନ ସାହୁ। ବୟସ 60 ଟପିଲାଣି। ଜଣେ ସଫଳ ଚାଷୀ ଭାବରେ ସେ ଅଞ୍ଚଳରେ ବେଶ୍ ଜଣାଶୁଣା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରସନ୍ନ ପାଠ ପଢ଼ିବା ସମୟରେ ଅନ୍ୟଠୁ ଦେଖି ମହୁ ଚାଷ କରିବାକୁ ମନସ୍ଥ କଲେ। ସେହିଦିନରୁ ଆଜି ପର୍ଯ୍ୟନ୍ତ ଏହି ଚାଷ କରି ଆସୁଛନ୍ତି ପ୍ରସନ୍ନ। ଏଥିପାଇଁ ସେ କାହାଠାରୁ ବିଧିବଦ୍ଧ ଭାବରେ ତାଲିମ ନେଇନାହାନ୍ତି। ନିଜେ ବଗିଚାରେ ମହୁ ବାକ୍ସ ବସାଇବା, ବୁଲି ବୁଲି ବିଭିନ୍ନ ସ୍ଥାନରୁ ନିଜେ ରାଣୀ ମହୁମାଛି ଧରି ଆଣି ବାକ୍ସରେ ଛାଡ଼ିବା ଓ ମହୁମାଛିଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଇବା ସବୁ କାମ ନିଜେ କରନ୍ତି। ବର୍ତ୍ତମାନ ସେ 12ଟି ମହୁ ବାକ୍ସ ନିଜ ବଗିଚାରେ ବସାଇଛନ୍ତି। ଗୋଟିଏ ଗୋଟିଏ ବାକ୍ସରୁ ପ୍ରାୟ 3ରୁ 4 ଲିଟର ମହୁ ସଂଗ୍ରହ କରୁଛନ୍ତି। ଆଗକୁ ଆହୁରି ଅଧିକ ବାକ୍ସ ବସାଇବାର ଲକ୍ଷ୍ୟ ରଖିଛନ୍ତି ପ୍ରସନ୍ନ।
ମୁଁ ହାଇସ୍କୁଲ ପଢ଼ୁଥିବା ସମୟରୁ ମୋର ଭାରି ଗୋଟେ ଇଚ୍ଛା। ସେଠି ଜରପଡ଼ାରେ ପଢ଼ୁଥିଲି। ଜରପଡ଼ାରେ ମହୁ ସେଣ୍ଟର ଥିଲା, ଯେଉଁଟାକି ସରକାରଙ୍କର ଖଦି ବୋର୍ଡ଼ର। ତ ସେଇଠୁ ବାକ୍ସଟିଏ ପ୍ରଥମେ 10 ଟଙ୍କା 8 ଟଙ୍କା ଦେଇକିରି ଆଣିଥିଲି। ହାଇସ୍କୁଲ ଛାଡ଼ିଲା ପରେ ଦୁର୍ଗାପୁର ଯାଇକିରି ସେଠୁ ଆଣିକିରି ବସେଇଲି ମୋ ଅନ୍ୟ ଲୋକଙ୍କ ମାଧ୍ୟମରେ, ଯେଉଁଟାକି ଯିଏ ଜାଣିଛି ମହୁ ଧରିବା। ମୋତେ ଜଣା ନଥିଲା ସେତେବେଳକୁ। ତାପରେ ମୋର ଏବେ 35 ବର୍ଷ ଖଣ୍ଡେ ହେଇଗଲାଣି ଅଭିଜ୍ଞତାରୁ ଯାହା, ମୁଁ କାହାଠୁ ଏମିତି କିଛି ଟ୍ରେନିଂ ଫ୍ରେନିଂ ନେଇନି କେବେ। ଚାଲିଛି ଏବେ 10 12ଟା ବାକ୍ସ ବସେଇକିରି ଚାଲିଛି ମୋର କଲେକ୍ସନ୍। ଆଉ
ସେତେବେଳକୁ ଜଙ୍ଗଲ ଥିଲା, ପୋକ ଯାଇ ଦୁର୍ଗାପୁରରୁ ଧରିକିରି ବି ଆଇଥିଲି। ସେଇଠୁ ଆସ୍ତେ ଆସ୍ତେ ମୋର ବଢ଼ିଥିଲା ମହୁ। ଆଉ ବି ସେଇଠୁ ମୋର ବଳ ବହପ ଗଲା ଯେମିତି ଆସ୍ତେ ଆସ୍ତେ କରି ମୁଇଁ ଆଜ୍ଞା ଚାଲି ବୁଲି ପାରୁନି ବୋଲି ମୁଇଁ ଆଉ କରିପାରିଲିନି। ସରକାର ତରଫରୁ ଆଜ୍ଞା ଯଦି କିଛି ମିଳନ୍ତା, ସେ ଆହୁରି ଆଗ୍ରହରେ ବାସ ବଢ଼ି ଚାଲିତା ଆଜ୍ଞା। ସରକାର ତରଫରୁ କିଛି ନାହିଁ ବୋଲି ଯେତିକି ପାରୁଛନ୍ତି ସେତିକି କରୁଛନ୍ତି ଆଉ।
ପ୍ରସନ୍ନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା ମହୁ ପୁରାପୁରି ଅସଲି। ତେଣୁ ତାଙ୍କଠାରୁ ମହୁ ନେବାକୁ ଲୋକଙ୍କର ଭିଡ଼ ଜମେ। ଲିଟର ପ୍ରତି ପ୍ରାୟ 500 ଟଙ୍କାରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରନ୍ତି ପ୍ରସନ୍ନ। ତେବେ ଶୀତଦିନିଆ ଅପେକ୍ଷା ଖରାଦିନିଆ ମହୁରେ ବ୍ୟାପକ ଔଷଧୀୟ ଗୁଣ ଥିବାରୁ ଚାହିଦା ଅଧିକ ଥାଏ। ବର୍ତ୍ତମାନ ପ୍ରତିକୂଳ ପରିବେଶ ସତ୍ତ୍ୱେ ପ୍ରସନ୍ନ ବହୁ କଷ୍ଟ କରି ମହୁ ଚାଷ କରୁଛନ୍ତି। ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ମହୁ ଚାଷୀମାନଙ୍କ ପାଇଁ ବହୁତ କିଛି ସହାୟତା ରହିଛି। ହେଲେ ପ୍ରସନ୍ନଙ୍କୁ ମିଳିନି କୌଣସି ସହାୟତା। ଦିନେ ହେଲେ ବି ତାଲିମ ନେଇନାହାନ୍ତି ପ୍ରସନ୍ନ। କୌଣସି ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜେ ନିଜର ଜ୍ଞାନକୌଶଳ ବଳରେ ଆଗେଇ ଚାଲିଛନ୍ତି ପ୍ରସନ୍ନ।
ପ୍ରଶ୍ନ ଆଉ ଯାହା କରିଛନ୍ତି ମହୁ ଚାଷ, ସେ ତାଙ୍କର ପୋକ ଫୋକ ଧରିକିରି ଆଣିକିରି ବାକ୍ସ କରିକିରି ସେ ମହୁ ଭାଙ୍ଗିକିରି ବିକାବିକି କରନ୍ତି।
ମହୁ ଚାଷ ପାଇଁ ମହୁମାଛି ମହୁ ବାକ୍ସ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍କିମ୍ ଅଛି MIDH, ତା ମଧ୍ୟରେ ଦିଆଯାଉଛି। ଗୋଟେ ବାକ୍ସ ଏବଂ ଗୋଟେ ମାଛି ଦଳ, ଏଥିପାଇଁ ଆମର 4000 ଟଙ୍କା, ଅର୍ଥାତ୍ 2000 ଟଙ୍କା ବାକ୍ସ ଏବଂ ମାଛି ମଧ୍ୟ 2000 ଟଙ୍କା। ଆଉ ବାକ୍ସରେ, ମହୁ ବାକ୍ସରେ ଆପଣଙ୍କର 800 ଟଙ୍କା ସବସିଡ଼ି ବ୍ୟବସ୍ଥା ଅଛି। ଆଉ ମାଛିରେ ମଧ୍ୟ ଆମର 800 ଟଙ୍କା ସବସିଡ଼ି ବ୍ୟବସ୍ଥା ଅଛି।
ପ୍ରସନ୍ନ ହେଉଛନ୍ତି ଜିଲ୍ଲାରେ ଏକମାତ୍ର ସଫଳ ମହୁ ଚାଷୀ। ପରିବେଶ ସହ ଖାପ ଖୁଆଇ ଦୀର୍ଘ ବର୍ଷ ହେଲା ସେ ମହୁ ଉତ୍ପାଦନ କରିଆସୁଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ଆହୁରି ଅଧିକ କିଛି କରିବା ସହ ଅନ୍ୟ ଚାଷୀଙ୍କୁ ସଚେତନ କରାଇବାର ଲକ୍ଷ୍ୟ ରଖିଛନ୍ତି ପ୍ରସନ୍ନ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.